ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଅଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, କିନ୍ତୁ ତାଠୁ 5 ଗୁଣ ଲୋକ ଲାଇନରେ ଅଛନ୍ତି। ଯଦିଓ ତ ସମୟ 1 ଘଣ୍ଟା, 8 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ନିରନ୍ତର ଭାବରେ ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ଫୋନ୍ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିପାରିବା, କିନ୍ତୁ ସମୟର ସ୍ୱଳ୍ପତା ଯୋଗୁଁ ମୁଁ ଚୁମ୍ବକରେ କହିବି। ପ୍ରଥମେ ପତ୍ରରୁ ଆରମ୍ଭ କରିବା। ଏଇ ପତ୍ରଟି ଦେଇଛନ୍ତି ହୃଷିକେଶ ମିଶ୍ର, ଜୟପୁର କୋରାପୁଟରୁ। ପ୍ରମୋଦ ସାର୍, ମୋ ପରିବାରର ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେଇ ରାଜନୀତି କଥା ପଚାର ଆଜ୍ଞା। ଏପ୍ରିଲ ମାସରେ ପୌରପାଳିକା ନିର୍ବାଚନ ହେବ ବୋଲି ସରକାର ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ଘୋଷଣାନାମା କରିସାରିଛନ୍ତି। ଏଣୁ ମୁଁ ମୋର ସ୍ତ୍ରୀ ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବୁ। ସେଥିରେ କିଛି କରୋନା କୋଭିଡ଼ ପାଇଁ ଅସୁବିଧା ହେବ କି? ହାସ୍ୟାସ୍ପଦ କଥା ଆଜ୍ଞା। ସକାଳ ବେଳା ଆପଣଙ୍କ ରାଲି ହେଉଛି, ରାତି ବେଳା କର୍ଫ୍ୟୁ ହେଉଛି, ହବ କ'ଣ? ପାଞ୍ଚ ପାଞ୍ଚଟା ରାଜ୍ୟରେ ବର୍ତ୍ତମାନ ବିଧାନସଭା ନିର୍ବାଚନ, ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ, ଜିଲ୍ଲା ସବୁ ଚାଲିଛି, ପୌରପାଳିକା। କରୋନା କୋଭିଡ଼ ନିୟମ ଭିତରେ ସବୁ ଚାଲିବ, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ। ଆମର ରାଶି ନକ୍ଷତ୍ର ମୋର 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି। ଧର୍ମପତ୍ନୀଙ୍କର ମଧ୍ୟ ମକର ରାଶି, କିନ୍ତୁ ନକ୍ଷତ୍ର ଅଲଗା, 22/10 ରାଜଜୋଟକ। ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ବିବାହ ମୂଳକ ପାଇଁ ରାଜନୀତି କଥା ପଚାରିଛନ୍ତି। ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ ଆପଣ ପ୍ରତିଦ୍ୱନ୍ଦିତା ପାଇଁ ଆଗଭର ହୁଅନ୍ତୁ, ସଂକଳ୍ପ ନିଅନ୍ତୁ, କିନ୍ତୁ ଘରେ ଶୋଇଲେ ହେବ ନାହିଁ। କୌଣସି ଲୋକକୁ ସେ ପଚାରିଛନ୍ତି ଉପଦେଶ କଥା, ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। କୌଣସି ଦଳ ବା କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କହିବେ ନାହିଁ। ଆପଣ କ'ଣ କରିପାରିବେ, ସେଇ ଅଞ୍ଚଳର କ'ଣ ଉନ୍ନତି, ପ୍ରଗତି, ଗମନାଗମନ, ଶିକ୍ଷା, ଦରଦାମ ବା ଯାହା ଅତ୍ୟାବଶ୍ୟକ ଜିନିଷ ଅଛି, ନିଜର ଇଚ୍ଛା ଆଉ ଶକ୍ତି ପ୍ରକାର କରିପାରିବେ, ସେତିକି ହିଁ କହିବେ, ବିରୁଦ୍ଧରେ କାହାକୁ କହିବେ ନାହିଁ। ତାପରେ ପଚାରିଛନ୍ତି କେଉଁ ଦିନ ନମିନେସନ୍ ଫାଇଲ୍ କଲେ। ଆମ ଘୋଷଣା ହେଇନି ଆଜ୍ଞା, ଘୋଷଣା ପରେ ଆପଣ ବ୍ୟସ୍ତ ହେବେ, ଏତେ ବ୍ୟସ୍ତ ହେଲେ କେମିତି ହେବ? ଲେଖିଛନ୍ତି ମୁଁ ମୋର ପ୍ରସ୍ତାବକ ଆମ ଦଳର ସଭାପତି, କାର୍ଯ୍ୟକାରୀ ସଭାପତି, ଉପଦେଷ୍ଟାଙ୍କୁ ଧରି ଦୀର୍ଘ କୋରାପୁଟ ଜୟପୁରରୁ ଭୁବନେଶ୍ୱର ଯିବାକୁ ମନସ୍ଥ କରିଛୁ। ଏଣୁ ଆପଣଙ୍କ ଟେଲିଫୋନ୍ ନମ୍ବର ଦେବେ, ଘର ଠିକଣା ଦେବେ, ଅନ୍ତତଃ ପକ୍ଷେ ଆମେ ଜାତକ ଧରିକି ଯିବୁ। କେଉଁ ଦିନ ଅମୃତବେଳା ମାହେନ୍ଦ୍ର ବେଳାରେ ମନୋନୟନ ପତ୍ର ଦାଖଲ କରିବୁ, କି ପ୍ରକାର ପୂଜା କରିବୁ, ଶତ୍ରୁ ବିଜୟ, ନୀଳ ସରସ୍ୱତୀ ଯନ୍ତ୍ର, ଏପରିକି ଲୋକଙ୍କର ହୃଦୟରେ ରହିବା ପାଇଁ କିଛି ପଦ୍ଧତି କହିବେ। ଦେଖନ୍ତୁ ଆଜ୍ଞା, ଶତ୍ରୁ ବିଜୟ ପଢ଼ିବେ, ନୀଳ ସରସ୍ୱତୀ ମନ୍ତ୍ର ପଢ଼ିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଘର ଘର ବୁଲିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଲୋକକୁ ବିଶ୍ୱାସକୁ ନେବେ ନାହିଁ। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି କାମ ପଡ଼ିଲେ ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ତେଣୁ ଆସିପାରିବେ, ଏପ୍ରିଲ ମାସରେ ହେବ ଆଜ୍ଞା। ଏବେ ତ ଅଛି, ଚାଲିଛି ପାଞ୍ଚ ପାଞ୍ଚଟା ରାଜ୍ୟର ବିଧାନସଭା, ପଞ୍ଚାୟତ ସମିତି, ସରପଞ୍ଚ ନିର୍ବାଚନ, ଫେରେ ଜିଲ୍ଲା ପରିଷଦ ହେବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଲେଖନ୍ତୁ ମୋ ଟେଲିଫୋନ୍ ନମ୍ବର 94373579।
79 ଏଇ ନମ୍ବରରେ ଫୋନ୍ କରିବେ। ଅଫିସ୍ ଧରିବ, ସିରିଏଲ୍ ନମ୍ବର, ରିଜର୍ଭେସନ୍ ନମ୍ବର କହିବ, ଆସିବେ। ଠିକଣା: ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ଼, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକ ପୁରୀ, ଡୁପ୍ଲେକ୍ସ 40 ଓ 42। ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ଯଦି କରିବାକୁ ପଡ଼ିବ, 3 ଘଣ୍ଟା ଅପେକ୍ଷାରତ ପଡ଼ିବାକୁ ପଡ଼ିବ। ପଞ୍ଜିକା ପ୍ରକାର କର ଆସିଲେ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ କ'ଣ କରାଯାଇପାରିବ, କି ପୂଜା କରିବେ, ଲୋକଙ୍କୁ କି ଭାବରେ ଅନୁରୋଧ କରିବେ, ଉପସ୍ଥାପନା କରି ଥାମ୍ପିଂ ମେଜରିଟି, ସଂଖ୍ୟାଧିକ ଭୋଟରେ ଜୟଯୁକ୍ତ କରିବେ, ତାର ଉଚିତ ମାର୍ଗ ମୁଁ ଆପଣଙ୍କୁ ପ୍ରଦର୍ଶନ କରିବି। ଏଇ ଚିଠିଟି ଦେଇଛନ୍ତି ବିଶ୍ୱନାଥ ସାହୁ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ନୂତନ ପଞ୍ଜିକା କେବେ ମିଶିବ? ଓଡ଼ିଆ ନୂଆ ବର୍ଷ ଦିନ ଆମମାନଙ୍କ ରାଶିଫଳ ଦୟାକରି ଆପଣ କହିବେ। ନୂତନ ପଞ୍ଜିକାରେ କେତୋଟି ବିବାହ ଯୋଗ, କେତୋଟି ବ୍ରତ ଯୋଗ, କେତୋଟି ଗୃହ ପ୍ରତିଷ୍ଠା ଯୋଗ, କେତୋଟି ବାଣିଜ୍ୟ ବ୍ୟବସାୟ ଯୋଗ ଅଛି, ଦୟାକରି କହିବେ। ଯେହେତୁ କି ଆପଣ ବିଭିନ୍ନ ପଞ୍ଜିକାରେ ସାର୍ଟିଫିକେଟ୍ ଦିଅନ୍ତି, ଆପଣଙ୍କ ଅନୁଭୂତି କରନ୍ତି, ତେଣୁ ଭୁଲ ଥିଲେ କ୍ଷମା ଦେବେ, ଦୟାକରି କହିବେ। କାରଣ ମୋର ଘର ଅସମ୍ପୂର୍ଣ୍ଣ ରହିଯାଇଛି। ପୁଅକୁ ବ୍ରତ କରିବି, ବ୍ରତ ଆଉ ଝିଅର ବିବାହ ଏକାଥରକେ ହେଇପାରିବ କି? ହେଇପାରିବ। ବିହାରୀ କର୍ମକାଣ୍ଡ ବହି ମାର୍କେଟରେ ମିଳୁଛି, ଆପଣ କିଣିପାରିବେ। ସେଥିରେ ଗୋଟେ ଚାପ୍ଟର ଅଛି ଆଜ୍ଞା, ବ୍ରତ ପାଇଁ, ବିବାହ ପାଇଁ। ଏଣୁ ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଯେହେତୁ କି 14, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 14/4/2022 ଠାରୁ 14/4/2023, ଆଉ ଥରେ ଆସନ୍ତା ନୂଆ ବର୍ଷ ପର୍ଯ୍ୟନ୍ତ ନୂତନ ପଞ୍ଜିକାରେ ବିବାହ ଯୋଗ, ବିବାହ ପାଖାପାଖି 42ଟି ବିବାହ ଯୋଗ ରହିଛି, 21ଟି ବ୍ରତ ତଥା ଉପନୟନ ଯୋଗ ରହିଛି, 32ଟି ଗୃହ ପ୍ରତିଷ୍ଠା ଗୃହ ପ୍ରବେଶ ଯୋଗ ରହିଛି, 65ଟି ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣ ପୁଅକୁ ବ୍ରତ କରିପାରିବେ, ଝିଅକୁ ବିବାହ କରିପାରିବେ, କୌଣସିଟାରେ କିଛି ପ୍ରତିବନ୍ଧକ ନାହିଁ। ଯେଉଁମାନେ କହୁଛନ୍ତି ଯୋଡ଼ା ବର୍ଷରେ ହେବନି, କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ। ମତାମତ କହିବାର ଆପତ୍ତି ନାହିଁ। India is not a nation, it is a population. ବିଭିନ୍ନ ଲୋକର ବିଭିନ୍ନ ମତ, ଏଣୁ ଅଛି, ଆପଣ କରିପାରିବେ। ଶେଷ ଚିଠିଟି ଇଏ ଲେଖିଛନ୍ତି ସୌଦାମିନୀ ସାହୁ। ଇଏ ଲେଖିଲେ ଦେଓଗଡ଼, ସମ୍ବଲପୁର। ସେଇ ରାଜନୀତି କଥା। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ବିଭିନ୍ନ ଦଳର ଲୋକ ମୋତେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବାଧ୍ୟବାଧକତା କରୁଛନ୍ତି। ମୋର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ମୁଁ ନିର୍ବାଚନ ମଇଦାନକୁ ଗଲେ ଜୟଯୁକ୍ତ ହେବି କି? ଖର୍ଚ୍ଚାନ୍ତ କଥା ହେବ ବୋଲି ସମସ୍ତେ। ଖର୍ଚ୍ଚାନ୍ତ ତ ହେବ ଆଜ୍ଞା। ଗଣତନ୍ତ୍ର ମାନେ ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର। ସରକାର ଗୋଟେ ନୀତି ନିୟମ ପ୍ରକାରେ ଆପଣଙ୍କର ଖର୍ଚ୍ଚ ତାଲିକା ଦେଇଛନ୍ତି, କ'ଣ ସେଇ ଭାବରେ ହେଉଛି? MLA ହଉ, MP ହଉ, ଖର୍ଚ୍ଚ କରିବେ, ଆବଶ୍ୟକତା ତଳେ ଖର୍ଚ୍ଚ କରିବେ, କିନ୍ତୁ ସେବା ମନୋବୃତ୍ତିରେ ଯାଆନ୍ତୁ। ସେବାର ଆକ୍ଷରିକ ଅର୍ଥ ହେଲା ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ସେ MP ହୁଅନ୍ତୁ, MLA ହୁଅନ୍ତୁ, ବା ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ବା ତିରୁପତି ମହାପ୍ରଭୁର ପୂଜା ହୁଅନ୍ତୁ, ବା ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଚିଫ୍ ଡାଇରେକ୍ଟର ହୁଅନ୍ତୁ, ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେଲେ ହିଁ ସେ ସେବା ପଦବାଚ୍ୟ। ଏଣୁ ରାଜନୀତି କରିବାରେ ଆପତ୍ତି ନାହିଁ। ସେବା ମନୋବୃତ୍ତିରେ ଆନ୍ତରିକତାର ସହିତ ଯଦି ଆପଣ ଯିବେ, ଯେହେତୁ କି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି, ଏଣୁ ବିଜୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର ରାଶି 21/9।
21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। 21/9, କ'ଣ ଜାଣିବ ଝିଅ?
ତାର ଝିଅଟେ ଦେଖିଛି, ଝିଅର 20/9।
20, ପୂର୍ବାଷାଢ଼ ନକ୍ଷତ୍ର, ମାନବଗଣ, ଜନ୍ମ ବେଳକୁ ଶୁକ୍ର, କ'ଣ ଜାଣିବେ 20/9?
ତାର ଦି ଜଣ ଯାକ ମେଳକ ଠିକ ହବ କି ନାହିଁ?
21/9, 20/9, ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ବିଭିନ୍ନ ପଞ୍ଜିକାରେ ଲେଖାଯାଇଛି ଉତ୍କୃଷ୍ଟ ମେଳକ। ଏଣୁ ବିବାହ ନୂତନ ପଞ୍ଜିକା ପ୍ରକାର ହେବ। 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ଏକା ରାଶି ଭିନ୍ନ ନକ୍ଷତ୍ର ଥିବା ଯୋଗୁଁ ବିବାହ ମେଳକ ପାଇଁ ସେ ରାଜଜୋଟକ ସହିତ ଉତ୍କୃଷ୍ଟ ମେଳକ। ଏଣୁ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଲେଖନ୍ତୁ, 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ଉଭୟଙ୍କ ପାଇଁ ବିବାହ ସକାଶେ ଅତ୍ୟନ୍ତ ଶୁଭ ସମୟ। ବିଚାର କରିବା ଦରକାର ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋ ଝିଅର ହଉଛି 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ ଝିଅ। 24/11, ପ୍ରଶ୍ନ କ'ଣ ଅଛି ମା?
ଆଜ୍ଞା, ସେ ଗୋଟେ ଚାକିରି କରିଛି, ସେଇ ଚାକିରିରେ ରହିବ ନା ଚେଞ୍ଜ କରିବ?
ବଦଳେଇ ଦବ, ବଦଳେଇ ଦବ। ସେ ଚାକିରିରେ ଆକୁ ହଇରାଣ ହରକତ କରୁଛନ୍ତି, ଅଧିକ ପରିଶ୍ରମ ଖଟଉଛନ୍ତି, ଯୋଗ୍ୟତା କାମ ପ୍ରକାରେ ପଇସା ମିଳୁନି, ତା ମନ ଭାଙ୍ଗିଗଲାଣି ସେଇଠୁ। କିନ୍ତୁ ଭଲ ଚାକିରି ମିଳିବାର ଅଛି ବର୍ତ୍ତମାନ। କିନ୍ତୁ ଯାହା ହଉ ଭାଗ୍ୟବାନ ଲୋକ ଆସିବ। ଲେଖ ମା, ଲେଖ। ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଏହାଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ 30/6/2022 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି, ଉତ୍ତରା ଫାଲ୍ଗୁନି, ମୃଗଶିରା ନକ୍ଷତ୍ର।
ଆଜ୍ଞା।
ଉତ୍ତରା ଫାଲ୍ଗୁନି, ସିଂହ ରାଶି, ମୃଗଶିରା ନକ୍ଷତ୍ର।
ଆଜ୍ଞା, ଉତ୍ତର ଉତ୍ତର ଫାଲ୍ଗୁନି କହୁଛ, ମୃଗଶିରା ନକ୍ଷତ୍ର କହୁଛ।
ତୁଳା ଲଗ୍ନ।
ମୃଗଶିରା ହେଲା ତ 5, ସେ ମିଥୁନ ରାଶି ହବ।
ତୁଳା ଲଗ୍ନ, ସିଂହ ରାଶି, ଉତ୍ତରା ଫାଲ୍ଗୁନି ସାର୍।
ହଁ, କୁହନ୍ତୁ। ଆଉ ତମେ ମୃଗଶିରା କହିଦଉଛ ନା, ସେଥିପାଇଁ। ହଁ, କୁହ ମା, କୁହ।
ତାର ବିବାହ ବିଷୟରେ ଜାଣିବା ପାଇଁ
ଏବେ ହବ ମା। ଦେଖନ୍ତୁ, ସିଂହ ରାଶିରେ ତିନିଟି ନକ୍ଷତ୍ର ହବ। 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଆରେ ମୃଗଶିରା ନାହିଁ। ସିଂହ ରାଶି ପାଇଁ ସିଂହ ରାଶି ଗୃହ ଠାରୁ ସପ୍ତମ ସ୍ଥାନରେ କୁମ୍ଭ ରାଶିରେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଗଲା ମାସରେ ଗଲା, 19/11/2021 ତାରିଖ ଦିନ ବୃହସ୍ପତି ତଥା ଗୁରୁ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ବିବାହ ପାଇଁ ଗୁରୁ ଶୁଦ୍ଧି ଆସିଲା। ଲେଖ ଝିଅ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ତାହେଲେ ବିବାହ ହେବ କେବେ ଲେଖନ୍ତୁ। ନୂଆ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
2/1, ପୁଅର ବିବାହ।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। 2/1 ଦ୍ୱିଜା ମେଷ, କ'ଣ ଜାଣିବେ ସାର୍?
ବିବାହର।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ବିହାରୀ କର୍ମକାଣ୍ଡ ବହିର ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ କି 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ଥିବା ଯୋଗୁଁ ନୂତନ ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। 10/5 ମଘା ନକ୍ଷତ୍ର ସିଂହ, କଣ ଜାଣିବ ମା?
ସାର୍, ବାହାଘର ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି।
ନାଇଁ, ଏବେ ହବ, ଏବେ ହବ, ଆଉ ଭାଙ୍ଗିବନି, ବିବାହ ହବ। ଲେଖ, 10/5 ମଘା ନକ୍ଷତ୍ର ସିଂହ ରାଶି ପାଇଁ ସପ୍ତମ ତଥା କୁମ୍ଭ ସ୍ଥାନରେ, କୁମ୍ଭ ରାଶି ଘରେ ଗୁରୁ ଶୁଦ୍ଧି ତଥା ବୃହସ୍ପତି ସପ୍ତମରେ ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖ ମା, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରସ୍ତାବ ଭାଙ୍ଗିବନି, ଏବେ ହେବ। ଲେଖ, ନୂତନ ପଞ୍ଜିକା 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7 2000 ଜୁଲାଇ 22 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ଆଜ୍ଞା, ମୋ ପୁଅ 12/7/17ରେ ଜନ୍ମ ହେଇଛି, 2:25ରେ ଦିନ। ଏ ପାଠ ପଢିବ କି ନାହିଁ କଣ ପଚାରୁ ସେ ବିଷୟରେ।
ରାଶି ନକ୍ଷତ୍ର?
ଆଜ୍ଞା, କୁମ୍ଭ ରାଶି।
କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କ'ଣ ଜାଣିବ ମା କୁମ୍ଭ ରାଶି? ଝିଅ ମା, ପ୍ରଶ୍ନ କ'ଣ ଅଛି କୁମ୍ଭ ରାଶି?
ଆଜ୍ଞା, ସେ ପାଠ ପଢିବ କି ନାହିଁ, ଗାଁରେ କି ବାହାରକୁ ଯିବୁ ସେଇଟା ଆଉ।
ନାଇଁ, ପଢିବ, କିନ୍ତୁ ଟିକେ ଏବେ ଟିକେ ମାନ୍ଦା ସ୍ଲୋରେ ଚାଲିଛି। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଜି ତ 3 ତାରିଖ ହେଇଗଲା, ଶନିବାର, ଆଜି ଗୁରୁବାର ହେଲା, ଶନିବାର ହେଲା ମାଘ ମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ। ସେହି ଦିନ ତାର ଶିକ୍ଷାର ମାନକୁ ବଢ଼ାଇବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଜେ ଗାଇଲେ, ଆପଣ ତା ପାଇଁ ପଢ଼ିଲେ ଓ ମୟୀಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ ପୁତ୍ର କଣ୍ଠେ ନହେଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ସରସ୍ୱତୀ ପୂଜା ଅତ୍ୟନ୍ତ ଶୁଭ ଦିନ ଥିବା ଯୋଗୁଁ ସେଇଦିନ 108 ଥର ମନ୍ତ୍ର ପଠନ କରନ୍ତୁ। ଅନ୍ୟ ଦିନମାନଙ୍କରେ 7 କିମ୍ବା 11 ଥର କରନ୍ତୁ। ଶିକ୍ଷାର ମାନ ବଢ଼ିବ, ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ଆଜ୍ଞା।
23/11, 23/11।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ତାପରେ 16 ବର୍ଷ ବୃହସ୍ପତି ମହାଦଶା। 23/11 ଧନିଷ୍ଠା କୁମ୍ଭ। କ'ଣ ଜାଣିବ ମା?
ତାର ଭବିଷ୍ୟତ କେମିତି ହବ, ପାଠ ପଢା ପଢି କେମିତି ହବ ସାର୍, ଟିକେ କୁହନ୍ତୁ।
ନାଇଁ, କୁମ୍ଭ ରାଶିରେ ବର୍ତ୍ତମାନ ଭଲ ନଥିଲେ ମଧ୍ୟ ଓଡ଼ିଆ ନୂଆ ବର୍ଷ 14/4/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। କମ୍ କହିବ, ମାନେ ବହୁତ କଥା ଲୁଚେଇବ, କିନ୍ତୁ ଶିକ୍ଷାର ମାନ ବଢ଼ିବା ନିଶ୍ଚିତ। ଏପରିକି ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବ। ଏଣୁ ନିଶ୍ଚିତ ଭାବେ ଓଡ଼ିଆ ନୂଆ ବର୍ଷ ଭଲ ଆସିବ। ତାର ମାନ ମାନେ ବଢ଼ାଇବା ପାଇଁ ଆଜି ହେଲା 5 ତାରିଖ ଶ୍ରୀପଞ୍ଚମୀ, କାଲି ହେଲା ବରଦା ଗଣେଶ ଚତୁର୍ଥୀ, ପହରଦିନ ଶ୍ରୀପଞ୍ଚମୀ ଦିନ ଗଣେଶ ଯନ୍ତ୍ର ଓ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରି ଉଭୟଙ୍କର ମନ୍ତ୍ର ଆପଣ ତା ପାଇଁ ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏହାକୁ 7 ଥର, ସରସ୍ୱତୀ ମନ୍ତ୍ରକୁ 11 ଥର। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଉଜ୍ଜଳମୟ ଭବିଷ୍ୟତ, ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7। ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
15/7।
15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। 15/7, ସ୍ୱାତି ତୁଳା। କ'ଣ ଜାଣିବେ ସାର୍?
ଆଜ୍ଞା, ପିଲାର ବାହାଘର
କ୍ଲିୟର ହଉନି ଆଜ୍ଞା, ଟିକେ ଜୋରରେ କୁହନ୍ତୁ।
ବାହାଘରଟା ଟିକେ ହେଇପାରୁନି ସାର୍।
ହବ ଆଜ୍ଞା, ଆପଣ ମାନସିକ ସ୍ତରରେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ, କାଗଜ କଲମ ବାହାର କରନ୍ତୁ।
କୋଉ ଦିଗରେ
ତୁଳା ରାଶି ପାଇଁ ପଞ୍ଚମରେ ଗୋଚର ପ୍ରକାରେ ବୃହସ୍ପତି କୁମ୍ଭ ରାଶିରେ ଥିବା ଯୋଗୁଁ ଗୁରୁ ଶୁଦ୍ଧି ପଳେଇ ଆସିଅଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର ଲେଖୁଛନ୍ତି ତ, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ। ଏହା ପୂର୍ବରୁ ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଆଲୋଚନା ଚାଲିଛି, ଆସିଛି, ଭାଙ୍ଗିଛି, କିନ୍ତୁ ଏଥର ବିବାହ ନିଶ୍ଚିତ। ଲେଖନ୍ତୁ, 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ଯେଉଁ ସେଇ ପଞ୍ଜିକା ବ୍ୟବହାର ହେବ। ତୁଳା ରାଶି ପାଇଁ 15/7 ସକାଶେ ଗୁରୁ ଶୁଦ୍ଧି ତଥା ବୃହସ୍ପତି ପଞ୍ଚମରେ ଗୋଚର ପ୍ରକାରେ ଥିବା ଯୋଗୁଁ ନିଶ୍ଚିତ ଭାବରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା।
ସାର୍, ପ୍ରଣାମ ଦେବେ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁଅର 1/1 ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। 1/1 ଅଶ୍ୱିନୀ ମେଷ, କ'ଣ ଜାଣିବେ ସାର୍?
ସାର୍, ପୁଅର ବିବାହଘରରେ କାହିଁ ବ୍ୟାଘାତ ହଉଛି?
ଆଜ୍ଞା?
ପୁଅର ବିବାହଘରରେ ସ୍ଥିର ହଉଛି, କାହିଁ ବ୍ୟାଘାତ ସୃଷ୍ଟି ହଉଛି?
ହଁ, ନାଇଁ, ଟିକେ ଖରାପ ସମୟ ଥିଲା, ବର୍ତ୍ତମାନ ଭଲ ସମୟ ଆସିଛି ଆଜ୍ଞା। ମାନେ ଯେମିତି ସୂର୍ଯ୍ୟ ଥିବ, କୁହୁଡ଼ି ଆକାଶ ଘୋଡ଼େଇ ଦେଲେ ଅନ୍ଧାର ଦେଖାଯିବ, ତାପରେ ଆଉ ଥରେ ସୂର୍ଯ୍ୟ ଦେଖାଦେବ।
ସାର୍, କେବେ ଟିକେ ହବ?
ଆପଣଙ୍କ ପାଇଁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ହୋଇଯାଇଛି, ଆଉ ଭାଙ୍ଗିବ ନାହିଁ, ଏକାଥରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏଣୁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ ବିବାହ ହେବ କେବେ? ଲେଖନ୍ତୁ, ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ଝିଅ। 15/7 ସ୍ୱାତି ତୁଳା, ପ୍ରଶ୍ନ କ'ଣ ଅଛି ମା?
ସାର୍, ପଢାପଢି ଆଉ ତାର ଚାକିରି କ୍ଷେତ୍ର ଟିକେ କୁହନ୍ତୁ।
ଯୋଗ୍ୟତା ଝିଅ ମା?
ସାର୍, ସେ ସଫ୍ଟୱେର ଇଞ୍ଜିନିୟର କରୁଛି।
ପାଇବା କଥା, କିନ୍ତୁ ଏ ଯେଉଁ ପ୍ରକାର ସବୁ ବିଭିନ୍ନ ନିୟମ, ମାନେ ସେ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ଯେମିତି ଗାଁ ଗହଳିରେ କହନ୍ତି ଆଜ୍ଞା, ଏସବୁ ନିର୍ବାଚନ ଯେମିତି ଆପଣ ଦିନ ବେଳେ ରାଲି କରିବେ, ରାତି ବେଳେ କାର୍ଫ୍ୟୁ ଜାରି କରିବେ, କେଉଁଠି ଲେଖା ହେଇଛି, କେଉଁ WHO କହିଛି ମୁଁ ଜାଣିନି ଆଜ୍ଞା, 48 ବର୍ଷ ଓକିଲାତି କଲି। କିନ୍ତୁ ଯେହେତୁ କି ଆପଣ ଯେଉଁ କହିଲେ ଭଲ ପାଠ ପଢ଼ିଛି, ଭଲ ସମୟ ଚାଲିଛି, କିନ୍ତୁ ହେଉନି କାହିଁକି? He is a very good player but in a wrong team. Wrong team ହେଲା ପରିବେଶ। ଏଣୁ ଯେହେତୁ କି ଆପଣଙ୍କର ଏବେ ପଞ୍ଚାୟତ ଇଲେକ୍ସନ୍ ସରିବ, ଆ ପରେ ପରେ ଏପ୍ରିଲରେ ପଳେଇ ଆସିବ ମ୍ୟୁନିସିପାଲିଟି ଇଲେକ୍ସନ୍, ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିବେ। କିନ୍ତୁ ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଏହାଙ୍କର ଯୋଗ୍ୟତା ଅନୁସାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ 30/6/2022 ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ତାହା ସ୍ଥାୟୀ ହେବ ନାହିଁ। ଯେତେବେଳେ ଲିଫ୍ଟ ହେଇଯିବ ରେଷ୍ଟ୍ରିକ୍ସନ୍, ତାପରେ ଭଲ କମ୍ପାନୀ, ପ୍ରତିଷ୍ଠିତ କମ୍ପାନୀରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
7/9।
7/9 ହବନି ଆଜ୍ଞା, 7/3 ହବ।
7/3।
ଆଜ୍ଞା। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। 7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସେ କୋଉ ଇଏରେ ଚାକିରିଟା, ଚାକିରି କେବେ ହବ ଆଉ ତାର ଭବିଷ୍ୟତ?
ନାଇଁ, ଚାକିରି ହବ ଯେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲେ ଯୋଗ୍ୟତା ଦରକାର ନାହିଁ କି ବୟସ ଦରକାର ନାହିଁ, ଟିପ ପକେଇଲେ ବି ହବ। କିନ୍ତୁ ନାଇଟ୍ ୱାଚରେ ହେଲେ ଯୋଗ୍ୟତା ଦରକାର। ଦୟାକରି ଯୋଗ୍ୟତାଟା କୁହନ୍ତୁ।
BTech mechanical engineering.
ଆଜ୍ଞା?
BTech mechanical engineering.
ଆଜ୍ଞା, ପ୍ରାଇଭେଟ ସେକ୍ଟର, ଗଭର୍ଣ୍ଣମେଣ୍ଟ ଆଶା କରନ୍ତୁ ନା। ପ୍ରାଇଭେଟ ସେକ୍ଟରରେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 30/7/2022 ପୂର୍ବରୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ରାଶି ସିଂହ ରାଶି, 11/5।
ହଁ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। କ'ଣ ଜାଣିବ ଝିଅ 11/5 ପୂର୍ବ ଫାଲ୍ଗୁନୀ ସିଂହ?
ତାର ଆଗକୁ କଣ ଭବିଷ୍ୟତ, ଚାକିରି, ସରକାରୀ ଚାକିରି ହବ କି?
ଏଇଟା ଗୋଟେ ପ୍ରଶ୍ନ କି ଆଜ୍ଞା? ଆଗକୁ ଭବିଷ୍ୟତ, ଭବିଷ୍ୟତ ସବୁବେଳେ ଯିବ। ଆପଣ ସ୍ୱତନ୍ତ୍ର ପ୍ରଶ୍ନ ପଚାରନ୍ତୁ। ପୂର୍ବ ଫାଲ୍ଗୁନୀ ସିଂହ ପାଇଁ କ'ଣ ସ୍ୱତନ୍ତ୍ର ଆଗକୁ ଭବିଷ୍ୟତ ହବ ଆଜ୍ଞା? 365 ଦିନ ଜନ୍ମ, ସ୍ୱତନ୍ତ୍ର ଭାବେ ପ୍ରଶ୍ନ କରନ୍ତୁ ଝିଅ।
ତାର ସରକାରୀ ଚାକିରି ଅଛି କି ନାହିଁ?
ଆଜ୍ଞା?
ସରକାରୀ ଚାକିରି ତାର ହବ କି ନାହିଁ? ଆଉ ତାର ଗୋଟେ ଗାଡି କରିବ, ଗାଡିର କଲର।
ହଁ, କ'ଣ ହେଲା? କ'ଣ ଯୋଗ୍ୟତା ମୁଁ କହିବି?
ସେ PhD କରୁଛି ବର୍ତ୍ତମାନ।
ଆଜ୍ଞା?
ସେ PhD କରୁଛି।
କୋଉ ସବଜେକ୍ଟ? ଏଥିକ୍ସ ଥିସିସ୍ ମିଳିଲାଣି କି?
MSc କରିକି
ଯୋଉ PhD କରିଛି, ଥିସିସ୍ ଆପ୍ରୁଭ ହେଇକି ଆସିଲାଣି କି?
ନାଇଁ, PhD ସେଇ ବର୍ଷ ଆଡମିସନ କଲା।
ଆଡମିସନ କରିଛନ୍ତି, PhD କରିଛନ୍ତି ବୋଲି କହୁଛନ୍ତି। PhD ରେ ଥିଓରି ଲେଖିବ, ଏଥିକ୍ସ ଯିବ, ଆପ୍ରୁଭ ହେଇକି ଆସିବ ତାପରେ। କିନ୍ତୁ ଭାଗ୍ୟ ଭଲ, ବର୍ତ୍ତମାନ ଭଲ ସମୟ ଚାଲିଛି। ଯେହେତୁ କି ଯେତେ ପ୍ରକାର ଛନ୍ଦ କପଟ ଲୁଚକାଳି ଖେଳ ଖେଳିଲେ ମଧ୍ୟ ଦୂରଦୃଷ୍ଟି ସମ୍ପନ୍ନ ଯୋଗୁଁ ଦକ୍ଷତା ପ୍ରତିପାଦନ କରିବ। ବିଳମ୍ବରେ ହେଲେ ମଧ୍ୟ ଗବେଷଣାତ୍ମକ ଶିକ୍ଷା, ଯେଉଁଟାକି PhD ଆପଣ କହୁଛନ୍ତି, ଡକ୍ଟର ପାଇବା ପାଇଁ ଆଡ଼ମିସନ୍ ହେଇଗଲେ ମିଳିବ ନାହିଁ। ଏଥିକ୍ସ ଆପଣ ଥିଓରି ଯିବାକୁ ପଡ଼ିବ। ଏପଟ ଦେଶ ଆଉ ଦେଶ ବାହାରକୁ ମଧ୍ୟ ପଠାଉଛନ୍ତି ଆପ୍ରୁଭ। ତେଣୁ ନିଶ୍ଚିତ ଭାବରେ ଦକ୍ଷତା ସିଏ ପ୍ରତିପାଦନ କରିବ, ତାପରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
22/10।
22 ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। 22/10, ଶ୍ରବଣା ନକ୍ଷତ୍ର, ମକର। କ'ଣ ପଚାରିବ ଝିଅ?
ସାର୍, ସେ ଏଥର ମେଟ୍ରିକ ପରୀକ୍ଷା ଦବ ତ ରେଜଲ୍ଟ କ'ଣ ହବ ସାର୍, ଟିକେ ଭବିଷ୍ୟତ କଥା କହିବେ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ମୁଁ କହିଲି ବୋଲି ବହି ଆଲମାରାରେ ରଖିକିରି କ୍ରିକେଟ ଟିଭି ଦେଖିଲେ ହବନି। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି।
କରିକିରି ପା is equal to Kripa, do and get. Unless do, how can you get it? କିନ୍ତୁ ସୌଭାଗ୍ୟବଶତଃ ନିଶ୍ଚିତ ଭାବରେ 20/11/2021 ମସିହା ଠାରୁ ମକର ରାଶି 21/10 ଉତ୍ତରାଷାଢ଼ ମକର, ଆପଣଙ୍କର 22/10 ଶ୍ରବଣା ମକର, ମୋର 23/10 ଧନିଷ୍ଠା ମକର ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ, ଉପାର୍ଜନ, ବୃତ୍ତି, ଉଦ୍ୟମରେ ସଫଳତା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଭଗବାନଙ୍କ ଆଶୀର୍ବାଦରୁ ଆପଣ ପାଇବା ସୁନିଶ୍ଚିତ। ଶିକ୍ଷା ଆପଣଙ୍କର ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ଜୟ ଜଗନ୍ନାଥ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ଇଏ ରାଶି ହେଲା ମକର ରାଶି, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା, 22/10 ଶ୍ରବଣା ମକର। କ'ଣ ଜାଣିବେ ସାର୍?
ସାର୍, ବାହାଘରଟା ହେଇପାରୁନି, କଣ କରିବି ସାର୍?
ଆଜ୍ଞା?
ବାହାଘର ହେଇପାରୁନି।
ହବ ଆଜ୍ଞା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ଲେଖ।
ଆଜ୍ଞା।
ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ହେଲା ମୀନ, ଚତୁର୍ଥ ହେଲା ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ଲେଖନ୍ତୁ ତାରିଖ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନୂଆ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ଠାରୁ 17/7/2022 ମଧ୍ୟରେ, ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଜି ନମସ୍ତେ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, ନାଁଟା ହେଲା ଶୁଭଲକ୍ଷ୍ମୀ ବାହିନୀପତି, ମୃଗଶିରା ରାଶି, 5/2।
ତିନି ଆଜ୍ଞା, କୁହନ୍ତୁ କ'ଣ ଜାଣିବେ?
ୟାଙ୍କର ପାଠ ପଢା ଏବେ ଗ୍ରାଜୁଏସନ ଚାଲିଛି।
ଭଲ କରିବା ଆଜ୍ଞା। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେବି, ମୁଁ ଆପଣଙ୍କୁ ପ୍ରଲୋଭନ କି ଆଶ୍ୱାସନା ଦେଉନି। ଆମର ମାନ୍ୟବର ସୁନାମ ଧନ୍ୟ ବିଜୟୀ ଅପ୍ରତିଦ୍ୱନ୍ଦ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର ହେଲା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ନିଶ୍ଚିତ ଭାବରେ ସିଏ ତାଙ୍କ ସ୍ଥାନରେ, ଆଉ ଆମର 5/3 ମୃଗଶିରା ପାଇଁ ଶିକ୍ଷା, ପରୀକ୍ଷା, ବୃତ୍ତି, ପ୍ରବୃତ୍ତି, ଉପାର୍ଜନ କ୍ଷେତ୍ରରେ ନିଶ୍ଚିତ ଭାବରେ ଦକ୍ଷତା ପ୍ରଦର୍ଶନ କରିବେ, ନିଜ ପାଇଁ ପରିବାର ପାଇଁ ସୁନାମ ଅର୍ଜନ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2023 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ପୁଷ୍ୟା କର୍କଟ, 8/4।
8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, 8/4 ପୁଷ୍ୟା କର୍କଟ। କ'ଣ ଜାଣିବ ଝିଅ?
ଜାଣିବାକୁ ଚାହୁଁଛି ସେ ଛୁଆର ଉଲ୍ଟା ସିଧା କହୁଛି କଥା, ବେଶୀ କଥା ହଉଛି। ଆଉ ସେ କହୁଛି ମୋ ବାହାଘରଟା କେଇଠି ହବ, କେ ଦିଗରୁ ଟିକେ ଜାଣିବା ପାଇଁ।
ମାନେ କ'ଣ ସମାନେ କୁହନ୍ତୁ, ଆପଣ ଏପଟ ସେପଟ କହିଲେ ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ପ୍ରଶ୍ନ ହଉଛି ସେ ଛୁଆର ବାହାଘର କୋଉ ଜାଗାରେ ହବ।
ଆଜ୍ଞା।
ସେଇଟା ସେ
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ନୂତନ ପଞ୍ଜିକା ପ୍ରକାରେ 14/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ପ୍ରଣାମ, ମୋ ପୁଅ ପାଇଁ ପଚାରୁଛି।
ଆଜ୍ଞା ପଚାର, ରାଶି ନକ୍ଷତ୍ର।
ଅନୁରାଧା ନକ୍ଷତ୍ର, ବିଛା ରାଶି।
17/8 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 17/8 ଅନୁରାଧା ବିଛା। ପ୍ରଶ୍ନ କ'ଣ ଅଛି?
ଆଜ୍ଞା 31 ବର୍ଷ ଚାଲିଲା, 91 ମସିହା, ବାହାଘର ପାଇଁ ବହୁତ ବ୍ୟସ୍ତ ଆଜ୍ଞା।
ନାଇଁ ଆଜ୍ଞା, ହବନି, ବହୁତ ଖରାପ ହେଲେ ଫିକ୍ସ ହେଇଥିଲେ ଭାଙ୍ଗିଯିବ। ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଅଶୁଭ ସମୟ ଭୋଗ ହେଉଛି। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ, ଆପଣ 2 ଇଞ୍ଚ ଚାଲନ୍ତୁ। ଯେମିତି ଆପଣଙ୍କୁ କହିଲି 5/3 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନମ୍ବର, ଆଉ 17/8 ହେଲା ମାନ୍ୟବର ସୁବକ୍ତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର 17/8। ଯେଉଁ ହନ୍ତ ସନ୍ତ ବିଭିନ୍ନ ପ୍ରକାର ବିଚାରାଳୟର ଟିପ୍ପଣୀ ଦେଇ ହନ୍ତସନ୍ତ ହେଇଛନ୍ତି। ଏଣୁ ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସବୁ ପ୍ରତ୍ୟେକ କ୍ଷେତ୍ରରେ ଯୁକ୍ତିସଙ୍ଗତ କାରଣ ନଥାଇ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ରହିଯାଆନ୍ତୁ। ଆସନ୍ତା ମାର୍ଗଶିର ମାସ 17/11/2022 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଫଳରେ ପିତା ମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ବର୍ତ୍ତମାନ ଶୁଭ ସମୟ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। ପୁନର୍ବସୁ ମିଥୁନ 7/3। ପ୍ରଶ୍ନ କ'ଣ ଅଛି ସାର୍?
ଆଜ୍ଞା ଜବ୍ ପାଇଁ, ଜବ୍ କେବେ ହବ? ଜବ୍ ପାଇଁ ଆଜ୍ଞା।
ଯୋଗ୍ୟତା?
+3 ଗ୍ରାଜୁଏସନ କମ୍ପ୍ଲିଟ ଆଜ୍ଞା।
ଆଜ୍ଞା
ଗ୍ରାଜୁଏସନ କମ୍ପ୍ଲିଟ।
ଟେକ୍ନିକାଲ କ'ଣ କ୍ୱାଲିଫିକେସନ ଅଛି କି?
ନାଇଁ ଆଜ୍ଞା।
ନାଇଁ ଆଜ୍ଞା, କ୍ଷମା କରିବେ। ବର୍ତ୍ତମାନ ପାର ସରକାର ଦେଖୁଛନ୍ତି ଡିଜିଟାଲ ଇଣ୍ଡିଆ କହୁଛନ୍ତି, କଏନ୍ସ ମଧ୍ୟ ବାହାର କରିବେ କହୁଛନ୍ତି, ଆଉ MA କଲେ ମଧ୍ୟ ନାଇଁ ଆଜ୍ଞା। ତେଣୁକରି ମୋର ବିନୀତ ଅନୁରୋଧ, ଭଲ ସମୟ ଚାଲିଛି ଆପଣଙ୍କର, but you are a very good player but in a wrong team. ଏଣୁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଛୋଟକାଟିଆ କୋର୍ସ କରନ୍ତୁ, ବେଶୀ ଦିନ ନାହିଁ, 2-3 ମାସିଆ କୋର୍ସ, ଯେହେତୁ କି ଆପଣଙ୍କର 2 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ସେହି ପ୍ରଯୁକ୍ତିଗତ ବିଦ୍ୟା ଯୋଗ୍ୟତା ବଳରେ ନିଶ୍ଚିତ ଭାବରେ ପ୍ରତିଷ୍ଠିତ କମ୍ପାନୀରେ ମୁଁ ତାରିଖ ଦେବି, ଆପଣ 2-3 ମାସ ଭିତରେ କୋର୍ସ କମ୍ପ୍ଲିଟ୍ କରନ୍ତୁ। 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ନଚେତ୍ ଖାଲି ଇଣ୍ଟରଭ୍ୟୁ ଦେଉଥିବେ, କେଉଁଠି କିଛି ହେବ ନାହିଁ। ଭୁଲ ବୁଝିବେ ନାହିଁ, କାହିଁକିନା ପୃଥିବୀରେ ଆପଣ ଦେଖିଦେବେ, ପୃଥିବୀରେ କୌଣସି ଦେଶ ନାହିଁ ଯେଉଁଟାକି ତାଲା ତିଆରି ହେଉଛି ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ, ସମସ୍ୟା ରହିଲେ ସମାଧାନ ରହିବ। ଏଣୁ ସମାଧାନର ସୂତ୍ର ଆପଣ କମ୍ପ୍ୟୁଟର କୋର୍ସ କରନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
14/6 ଆଜ୍ଞା।
14/22, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। 14/6, କ'ଣ ଜାଣିବ ମା?
ଆଜ୍ଞା, ତା ବାହାଘରଟା ଠିକ ହେଇପାରୁନି, ଆଉ କୋଉ ଦିଗରୁ ହବ, ଆଉ ତା ବିଜନେସଟା ଆଗକୁ ଯାଇପାରୁନି।
ହବ ଯେ ବର୍ତ୍ତମାନ ଭଲ ନାହିଁ ମା। ବିବାହ ପ୍ରସ୍ତାବ ଆସିବ, ଏପରିକି ଠିକ୍ ହବ, ତାରିଖ ଘୁଚେଇବ, ମୁଦି ପିନ୍ଧେଇକିରି ଫେରସ୍ତ ନେବେ। କନ୍ୟା ରାଶି ପାଇଁ ଭଲ ନାହିଁ, ଷଷ୍ଠ ବୃହସ୍ପତି। ସେମିତି ବାଣିଜ୍ୟ କୁହନ୍ତୁ, ଉପାର୍ଜନ କୁହନ୍ତୁ, ସବୁ ଦୁଇ ଦୁଇଟା, କିନ୍ତୁ ଭଲ ସମୟ ଆସିବ। କେବେ ଆସିବ ସମୟ ଆଜ୍ଞା? Time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, attitude and mood. So change your attitude, change your mood. ଏଣୁ ଆପଣଙ୍କ ପାଇଁ ଲେଖିପାରିବେ, 25/6/2022 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ, ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ଉପାର୍ଜନ କୁହନ୍ତୁ, ସେଇ ତାରିଖ ପରେ, ସେଇ ତାରିଖ ପୂର୍ବରୁ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଏଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 5ଟା ଶନିବାର କିମ୍ବା 5ଟା ଗୁରୁବାର ଦିନ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ପରିସ୍ଥିତିର ସମାଧାନ ହେବ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଜନ୍ମଜାତକ କାର୍ଯ୍ୟକ୍ରମ ଆପଣମାନଙ୍କ ଅନୁରୋଧ କ୍ରମେ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ଲଗାତାର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ କଳିଙ୍ଗ ଟିଭିରେ ପ୍ରସାରଣ କରାଯାଉଛି। ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
Madhukunj Agarbatti presents